ଅଜଣା ଗାଡ଼ି ଧକ୍କାରେ ତିନି ବାଇକ୍ ଆରୋହୀ ମୃତ। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଭଦ୍ରକ ଜିଲ୍ଲା ବାସୁଦେବପୁର ରାସ୍ତାର ସାବରଙ୍ଗ ନିକଟରେ ଘଟିଛି ଦୁର୍ଘଟଣା। ସୂଚନାଯୋଗ୍ୟ ଯେ ଭଦ୍ରକ ବାସୁଦେବପୁର ରାସ୍ତାର ସାବରଙ୍ଗ ହାଇସ୍କୁଲ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଧାମରା ଅଞ୍ଚଳର ରୋଷେଇଆ, ଅନ୍ୟ ଜଣେ ବନ୍ଦର ନିକଟରେ କାର୍ଯ୍ୟ କରୁଥିଲେ। ଗତକାଲି ଧାମରାରୁ ଫେରିବା ବେଳେ ଦୁଶାସନଙ୍କୁ ଚଣ୍ଡିଗାଁରେ ଛାଡ଼ି ଅନ୍ୟ ଦୁଇ ଜଣ ବାସୁଦେବପୁର ଥାନା ଏକଡାଲ ଫେରିଥାନ୍ତେ। କିନ୍ତୁ ସାବରଙ୍ଗ ହୋଇ ସ୍କୁଲ ନିକଟରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଭଦ୍ରକ ମେଡିକାଲରେ ମୃତ୍ୟୁ ହୋଇଛି। ମୃତକ ହେଲେ ବାସୁଦେବପୁର ଥାନା ଏଡ଼ତାଳ ଅଞ୍ଚଳର ଦୈତାରୀ ବେହେରା, ପ୍ରକାଶ ଦଳେଇ ଓ ଚଣ୍ଡିଗାଁ ଅଞ୍ଚଳର ଦୁଶାସନ ମହାପାତ୍ର ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ଶେଖ ସଇଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ଜଣେ ପଞ୍ଚାୟତ ବ୍ୟକ୍ତି ହିସାବରେ କ'ଣ କେମିତି ଦେଖିଲେ?
ଆମେ ତ ଆସିକି ଦେଖିଲା ପରେ ଗାଁ ଲୋକକୁ ଡାକିଲୁ। ଡାକିଲା ପରେ ସମସ୍ତେ ଆସିକି ଜଣ ଆସିଲା ସାହାଯ୍ୟରେ ଆମେ ନିଜେ ଉଠେଇକି ମେଡ଼ିକାଲ ତାକୁ ପଠାହେଲା 108 ମାଧ୍ୟମରେ।
କେମିତି କ'ଣ ଅବସ୍ଥା ଥିଲା ସେଠି? କେଉଁ ଗାଡ଼ି ଧକ୍କା ଦେଲା? କ'ଣ ସ୍ଥିତି ଥିଲା ରାତିରେ?
ଗାଡ଼ି କେହି ନଥିଲେ। କେହି ନଥିବାରୁ ଆମେ ଗାଁ ଲୋକଙ୍କୁ ଡକାହେଲା। ଗାଁ ଲୋକ ଆସିଲା ପରେ ଗାଁ ଲୋକ ସାହାଯ୍ୟରେ